ସେପଟେ ଏଇ କଲେ ହବ। ଡାକୁନାହାନ୍ତି, ଏପଟେ ଅଛନ୍ତି।
ଶାନ୍ତି। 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 ଓମ୍ ଶାନ୍ତି। ଆଉ 4 ଦିନ ପରେ ମହାଶିବରାତ୍ରି ଆସୁଛି। ଆମେ ସମସ୍ତେ ମହାଶିବରାତ୍ରିକୁ ଧୁମଧାମରେ ପାଳନ କରୁଛେ, ଉଜାଗର ରହୁଛେ, ଉପବାସ କରୁଛେ, ଦୀପ ଜାଳୁଛେ ଏବଂ ରାତି 12ଟାରେ ଯେତେବେଳେ ପର୍ଯ୍ୟନ୍ତ ମହାଦୀପ ଟେକା ହୁଏନି, ସେତେ ପର୍ଯ୍ୟନ୍ତ ଆମେ ମୁଖରେ ଜଳ ଟୋପେ ମଧ୍ୟ ପକାଉନେ। ସେଦିନ ବେଲପତ୍ର, 108 ଚମ୍ପା, ଅରଖ, ଦୁଦୁରା, ପଳାସ, କିଆ, କେତକୀ ଆଦି ଫୁଲରେ ଆମେ ଭଗବାନଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ ଚେଷ୍ଟା କରିଥାଉ।
ତମ ନାଁ କଣ ହେ?
ଏଇସବୁର ଅର୍ଥ କ'ଣ? ଯେତେକ ଫୁଲ ଆମେ ସବୁ ଶିବଙ୍କ ମସ୍ତକରେ ଦଉଛେ, ନା ସେଥିରେ କିଛି ସୁଗନ୍ଧ ଅଛି, ନା ସେଥିରେ ସୌନ୍ଦର୍ଯ୍ୟତା ଅଛି। କଣ୍ଟା ଫୁଲ, ବିଷ ଫୁଲକୁ ଆମେ ଭଗବାନଙ୍କ ଉପରେ ଚଢ଼ଉଛେ। କିନ୍ତୁ ଅନ୍ୟ ଦେବୀ ଦେବତା ମାନଙ୍କ ପାଖରେ ଗୋଲାପ ଫୁଲ, ମଲ୍ଲି ଫୁଲ, ସୁନ୍ଦର ସୁନ୍ଦର ଫୁଲ, ବାସ୍ନା ଫୁଲ ଚଢ଼େଇଥାଉ।
କାହାର ବି ପ୍ରଶ୍ନ ଆସୁନି ଯେ ଏଇ ସବୁ କଣ୍ଟା ଫୁଲ, ଅସୁନ୍ଦର ଫୁଲ ଯାକ ଆମେ ଶିବଙ୍କ ମସ୍ତକରେ କାହିଁକି ଦଉଛୁ? ତ ସେଇ ସବୁ ପ୍ରଶ୍ନର ଉତ୍ତର ମନରେ ଥିଲେ ମଧ୍ୟ ଆମେ କାହାକୁ ପଚାରି ପାରୁନୁ। ତ ଏଇ ଯୋଉ ଉପବାସର ଅର୍ଥ କଣ, ଦୀପ ଜାଳିବାର ଅର୍ଥ କଣ, ଏତେ ଲକ୍ଷ ଲକ୍ଷ ଦୀପ ଜଳିଲେ ମଧ୍ୟ ମହାଦୀପକୁ କାହିଁକି ଆମେ ଚାହିଁକି ରହିଥାଉ, ସେ ତାହାର ରହସ୍ୟ ଆମେ କିଛି ନ ଜାଣିକି ଶିବରାତ୍ରି ପାଳନ କରୁଛୁ। ତା ଦ୍ୱାରା କଣ ହଉଛି ନା ଭଗବାନଙ୍କ ପ୍ରତି ଆମର ଭାବନା ଆସୁଛି, ସେପଟେ ଭୋକରେ ରହୁଛେ, ଭୋକରେ ରହିଲେ ଭଗବାନ ବି ମନେ ପଡୁନାହାନ୍ତି। ତ ପ୍ରକୃତରେ ଶିବରାତ୍ରିର ଅର୍ଥ କଣ? ସବୁ ଯାହା ବି ପାଳନ କରୁଛେ ଦିନରେ, କିନ୍ତୁ ଶିବରାତ୍ରିଟା ରାତିରେ ପାଳନ ହଉଛି କାହିଁକି? ତ ଏସବୁ ରହସ୍ୟର ଉତ୍ତର ଜାଣିବା ନିମନ୍ତେ ଆପଣ ସମସ୍ତଙ୍କୁ ଈଶ୍ୱରୀୟ ନିମନ୍ତ୍ରଣ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସନ୍ତୁ, ଦେଖନ୍ତୁ, ଜାଣନ୍ତୁ, ଶୁଣନ୍ତୁ ଯେ ସ୍ୱୟଂ ପରମପିତା ପରମାତ୍ମା ଆମ ସମସ୍ତଙ୍କର ପିତା, ଦେବଦେବ ମହାଦେବ, ମୁକ୍ତେଶ୍ୱର, ପାପ କଟେଶ୍ୱର, ସୋମନାଥ, ବିଶ୍ୱନାଥ ଏ ଧରା ପୃଷ୍ଠରେ ଅବତରଣ କରିଛନ୍ତି। ଗୋଟିଏ ସାଧାରଣ ବୃଦ୍ଧ ମାନବ ଶରୀରରେ ଅବତରଣ କରି ଆମ ସମସ୍ତଙ୍କୁ ରାଜଯୋଗ ଏବଂ ସତ୍ୟ ଗୀତା ଜ୍ଞାନ ଶୁଣାଉଛନ୍ତି ଏବଂ ଶିକ୍ଷା ଦେଉଛନ୍ତି ଯେ ଆମ ଭିତରେ ଯଦି ଆମେ ଦୈବୀ ଗୁଣ ଧାରଣ କରିବା, ଷୋଳକଳା ସମ୍ପୂର୍ଣ୍ଣ, ସର୍ବଗୁଣ ସମ୍ପନ୍ନ, ମର୍ଯ୍ୟାଦା ପୁରୁଷୋତ୍ତମ, ଅହିଂସା ପରମ ଧର୍ମ ଆଦି ଆଦି ଗୁଣକୁ ଯଦି ଆମ ନିଜ ଭିତରେ ଆମେ ଧାରଣ କରିବା, ତାହେଲେ ଆମେ ମଧ୍ୟ ନରରୁ ନରଶ୍ରେଷ୍ଠ ନାରାୟଣ, ନାରୀରୁ ସୁଲକ୍ଷଣା ଯୁକ୍ତ ଶ୍ରୀ ଲକ୍ଷ୍ମୀ ହେଇପାରିବା। ଏଇଟା ଅସମ୍ଭବ ନୁହେଁ, କିନ୍ତୁ ପରମାତ୍ମା ଧରାପୃଷ୍ଠକୁ ଆସିଛନ୍ତି, ଈଶ୍ୱର ପିତା ଆସିଛନ୍ତି। ପ୍ରକୃତରେ ଆମ ସମସ୍ତଙ୍କର ବାପା ଏ ଧରାପୃଷ୍ଠରେ ଅବତରଣ କରିଛନ୍ତି କେବଳ ଆମକୁ ପତିତରୁ ପାବନ କରିବା ନିମନ୍ତେ, ଆମର ଦୁଃଖ ହରିକି ଆମକୁ ସୁଖ ଦେବା ନିମନ୍ତେ, ମୁକ୍ତି, ଜୀବନ ମୁକ୍ତି, ଗତି ସଦ୍ଗତି ଦେବା ନିମନ୍ତେ। ତେଣୁ ହେ ମୋର ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଓ ଭଉଣୀ, ଆପଣମାନେ ଆଜି ପର୍ଯ୍ୟନ୍ତ ଖାଲି ମନ୍ଦିର, ମନ୍ଦିରରୁ ମନ୍ଦିର, ଗୋଟେ ଗଛ ପତ୍ର, ପାହାଡ଼ ପର୍ବତ, ନଦୀରେ ବୁଲି ବୁଲି କେବଳ ଭଗବାନଙ୍କୁ ଖୋଜୁଛନ୍ତି, କିନ୍ତୁ ଭଗବାନଙ୍କର ପରିଚୟ ଜାଣିନାହାନ୍ତି, ନିଜର ପରିଚୟ ଜାଣିନାହାନ୍ତି କି ସୃଷ୍ଟି ବିଷୟରେ ଜାଣିନାହାନ୍ତି। ତ ଆପଣ ଆସନ୍ତୁ, ଦେଖନ୍ତୁ, ଏଠି ସ୍ୱୟଂ ପରମାତ୍ମା ନିରାକାର ଜ୍ୟୋତି ସ୍ୱରୂପ ଶିବ, ଯାହାକୁ କି ଆପଣ ସ୍ୱୟମ୍ଭୁ ବୋଲି ବି ଡାକୁଛନ୍ତି, ତ ସେ ସ୍ୱୟମ୍ଭୁ ଆଜି ଆସିଛନ୍ତି। ସେ ଆସି ଆମ ସମସ୍ତଙ୍କୁ ମୁକ୍ତି ଦେଉଛନ୍ତି। ତ ଏଇ ମୁକ୍ତି ପାଇବା ପାଇଁ ଆମେ ଯୋଉ ଚିତ୍କାର କଲେ ଆମ ଡାକ ଶୁଣି ଆସୁଛନ୍ତି ଭଗବାନ, ଆମ ସମସ୍ତଙ୍କୁ ଆମ ନିଜର ପରିଚୟ ଦଉଛନ୍ତି। ଏ ସୃଷ୍ଟି ଭଗବାନଙ୍କର ଇଶାରାରେ ଚାଲିଛି ଏବଂ ଆମେ ସମସ୍ତ ଆତ୍ମା ତାଙ୍କର ସନ୍ତାନ। ଆମେ ଗୋଟିଏ ଜାଗାରୁ ଆସିଛେ, ଗୋଟିଏ ଜାଗାକୁ ଯିବା। ଆମେ ସମସ୍ତେ ପରସ୍ପର ଭାଇ ଭାଇ ବା ଭାଇ ଭଉଣୀ ଅଟୁ, କାରଣ ଏକ ଭଗବାନଙ୍କର ଆମେ ସମସ୍ତେ ସନ୍ତାନ। ଆଜି ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଭଗବାନ, ପ୍ରଭୁ, ଈଶ୍ୱର ବୋଲି ଡାକୁଛେ, କିନ୍ତୁ ପ୍ରକୃତରେ ଭଗବାନ ହଉଛନ୍ତି ଆମର ବାପା। ତେଣୁ ବାପା ଏବଂ ପୁଅର ସମ୍ପର୍କ ଅତି ନିବିଡ଼। କିନ୍ତୁ ଯେତେବେଳେ ଆମେ ଭଗବାନ ବୋଲି ତାଙ୍କୁ ଭାବି ଦଉଛେ ବା ପ୍ରଭୁ ବୋଲି ଡାକି ଦଉଛେ, ଭକ୍ତ ଆଉ ଭଗବାନ ଭିତରେ ସମ୍ପର୍କ ଦୂର ହେଇଯାଉଛି। ତେଣୁ ଏଇ ଭକ୍ତ ଭଗବାନ ଭିତରେ ସମ୍ବନ୍ଧ ବା ସମ୍ପର୍କକୁ ଆଉ ଟିକେ ନିବିଡ଼ କରିବା ନିମନ୍ତେ ବାପା ଶବ୍ଦ ବ୍ୟବହାର କରିବା, ଭଗବାନଙ୍କୁ ଚିହ୍ନିବା, ଜାଣିବା। ତେଣୁ ଆପଣଙ୍କୁ ସହୃଦୟ ନିମନ୍ତ୍ରଣ ରହିଲା, ଆସନ୍ତୁ ଏବଂ ଶିବରାତ୍ରିର ରହସ୍ୟ ଜାଣିକି ଯଦି ଆପଣମାନେ ଶିବରାତ୍ରି ପାଳନ କରିବେ, ତାହେଲେ ଆପଣଙ୍କୁ 100 ଗୁଣା ପୁଣ୍ୟ ଅର୍ଜନ ମିଳିବ, ଅର୍ଜନ କରିପାରିବେ। ଏବଂ ଏହା ପରେ ଏଇ କଳିଯୁଗ ପରେ ଯେଉଁ ସତ୍ୟଯୁଗ ନୂଆ ଦୁନିଆ ସୃଷ୍ଟି ଆସିବ, ଯୋଉଠି ଘରେ ଘରେ ତାଲା ଚାବି ପଡୁନଥିବ, ଗୋଟେ ଘାଟରେ ବାଘ ଛେଳି ପାଣି ପିଉଥିବେ, ସେଇ ଏକ ଧର୍ମ, ଏକ ଭାଷା, ଏକ ସଂସ୍କୃତି, ଏକ ଜାତି, ସବୁ ଏକ ଏକ ଥିବ, ଯୋଉଠି ଝଗଡ଼ା ନଥିବ, ରୋଗ ନଥିବ, ସେଇ ପ୍ରକାର ସୁନ୍ଦର ଦୁନିଆ ଆଗକୁ ଆସୁଛି। କଳିଯୁଗ ପରେ ସତ୍ୟଯୁଗ ନିଶ୍ଚୟ ଆସିବ ଏବଂ ସେଇ ସତ୍ୟଯୁଗ ଦୁନିଆକୁ ଆମେ ସମସ୍ତେ ଯାଇପାରିବା। କେବଳ ଏତିକି ଆମେ ଯେମିତି ଆମେ ଶୁଣିଲୁ ଖୁସି ଖବର ଆପଣମାନଙ୍କୁ ଶୁଣାଉଛୁ, ଆମେ ପାଇଲୁ ଭଲ ରାସ୍ତା, ଆପଣମାନଙ୍କୁ ମଧ୍ୟ ରାସ୍ତା ଦେଖାଉଛୁ। ଆସନ୍ତୁ, ଦେଖନ୍ତୁ, ଶୁଣନ୍ତୁ ଏବଂ ପରିବାରକୁ ସୁଖ ଶାନ୍ତିମୟ କରନ୍ତୁ। ଗୋଟିଏ ଜନ୍ମ ପାଇଁ ନୁହଁ, 21 ଜନ୍ମ ପାଇଁ ଆପଣଙ୍କର ଜୀବନକୁ ସୁଖ ଶାନ୍ତିମୟ କରାନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି।